୧୩୮ କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ଏହି ବିରାଟ କେଳେଙ୍କାରୀକୁ ଧରିବା ପାଇଁ ବାଣିଜ୍ୟିକ ବିଭାଗର ପ୍ରାୟ 40 ଜଣ ଅଧିକାରୀ ନିୟୋଜିତ ହୋଇଥିଲେ। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଚାରି ଜଣ ଲୋକ ଆମେ ଆଜି ଅରେଷ୍ଟ କରିଛୁ। ତାଙ୍କର ନାଁ ହେଲା Ramchandra Mallick of Jajpur, partner of Messrs Birja Steel Jajpur. A fake firm ଅଛି, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ। ଆମେ ଯେତେବେଳେ ସେଠି ଗଲୁ, ଦେଖିଲୁ କିଛି ନଥିଲା, କିନ୍ତୁ ସେ ଅଫିସିଆଲି ଦେଖାଉଛି ସେ ସ୍କ୍ରାପ୍ରେ ଡିଲ୍ କରୁଛି, ଷ୍ଟିଲ୍ ବିଜନେସ୍ରେ କାମ କରୁଛି। ତାପରେ ଶ୍ରୀ ଦୀନଦୟାଲ ଅଗ୍ରୱାଲ ଅଫ୍ ରାଉରକେଲା, ସେ ବି ବିରଜା ଷ୍ଟିଲ୍ର ଲେସି ଅଛି। ଆଉ ଜଣେ ଅଛି ଆଦିତ୍ୟ କୁମାର ନାୟକ ଅଫ୍ ରାଉରକେଲା, ସେ ବିରଜା ଷ୍ଟିଲ୍ର ପାର୍ଟନର ଆଉ ଡାଇରେକ୍ଟର ଅଛି ଆଉ ଗୋଟେ ଫର୍ମ ଅନନ୍ତ ଭୁଜା କନଷ୍ଟ୍ରକ୍ସନ୍ ପ୍ରାଇଭେଟ ଲିମିଟେଡ୍, ଆଉ ସେ ପ୍ରୋପ୍ରାଇଟର ଅଛି ମେସର୍ସ ଅଖଣ୍ଡଲ ମନି ଏଣ୍ଟରପ୍ରାଇଜରେ। ଆଉ ଜଣେ ଅଛି ଶ୍ରୀ ଅତୁଲ ବଂଶଲ ଅଫ୍ ରାଉରକେଲା, ଯିଏକି ସବୁରେ ପୁରା ମାଷ୍ଟର ମାଇଣ୍ଡ, ସେ ସମସ୍ତଙ୍କୁ ଆଇଡ଼ିଆ ଦେଇଛି। ଏଇଟା multi crore fraud, multi state, inter state racket ଅଛି।
ଏଇଟା ଅଦର ଆଉଟସାଇଡ୍ ଷ୍ଟେଟ୍ ବି ଅଛି, ଓଡ଼ିଶା ଭିତରେ ବି ଅଛି। ଯେତିକି ଆମ ଯେଉଁ ଜାଗାରେ ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଗଲା, ଆମେ ଆରେଷ୍ଟ କରିଦେଇଛୁ। ଆଉ କେତେକକୁ ସସ୍ପେକ୍ଟ କରୁଛୁ, ଯେଉଁଟାକି ଫର୍ଦର ଇନଭେଷ୍ଟିଗେସନ୍ ଦରକାର, ଏଭିଡେନ୍ସ ବି ଦରକାର।